ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବୁ ଯେ ସମ୍ପୂର୍ଣ୍ଣ ଭବିଷ୍ୟତ, ମୀନ ରାଶିର ସମ୍ପୂର୍ଣ୍ଣ ଭବିଷ୍ୟତ ବାଣୀ ଆଜି ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଲଙ୍ଗ୍ ହେଇଯିବ, ତେଣୁକରି ଅଳ୍ପ କିଛି ମାତ୍ରାରେ କହିବି, ଆସନ୍ତାକାଲି ମଧ୍ୟ କହିବି। ପ୍ରସଙ୍ଗଟି ରଖିଛି ନମ୍ବର 1, ଏକ ମନେ ରଖିବେ, ମୀନ ରାଶିକୁ ଶନି ଗଲା ମନେ ଆପଣମାନେ ମନେ ରଖିବେ ଗୋଟିଏ କଥା, ବହୁ ଜାଗାରେ ରାଜନୈତିକ ଅସ୍ଥିରତା ଦେଖାଦେବ। ଅନେକ ଜାଗାରେ ରାଜନୈତିକ ଅସ୍ଥିରତା ଦେଖାଦେବ, ନେତା ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ହେବ। ଆହୁରି ଗୋଟେ କଥା ମନେ ରଖିଥିବେ, ପାହାଡ଼ିଆ କ୍ଷେତ୍ର ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଯେଉଁ ମାଉଣ୍ଟ ଏଭରେଷ୍ଟ ଯେଉଁ ପାହାଡ଼ିଆ କ୍ଷେତ୍ରରେ ଅକସ୍ମାତ ଗ୍ଲେସିୟର ଝିଲି ଫାଟିବା ଦ୍ୱାରା ପ୍ରଚଣ୍ଡ ବନ୍ୟା ହେବ। ବିଶେଷ କରି ସେଇ ଲୋକ ସ୍ଥାନରେ ରହୁଥିବା ବା ସେଇ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଅଲରେଡ଼ି ସାବଧାନ ହେଇଯିବା ଦରକାର। ବିଶେଷ କରି ଏପ୍ରିଲ ମାସରେ ଆପଣ ବର୍ଷାଜନିତ ସମସ୍ୟା ଦେଖିବେ, ଅକସ୍ମାତ ବୃଷ୍ଟିପାତ, ଅକସ୍ମାତ ହିଟ୍ ୱେଭ୍, ଅକସ୍ମାତ ବରଫପାତ, ଏ ଘଟଣା ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ 100%। ଏବଂ ମୀନ ଶନି 29/3/2025 ମସିହା ପରେ ମୀନ ଶନି ଯୋଗ ପରେ ବିଶେଷ କରି ବଡ଼ ବଡ଼ ରାଜନେତା ମନ୍ତ୍ରୀମାନେ ନାଶ ଯିବେ, ଅଥଚ ମୃତ୍ୟୁବରଣ କରିପାରନ୍ତି ବଡ଼ ବଡ଼ ନେତାମାନେ। ମନେ ରଖିଥିବେ ଧ୍ୟାନ ସେ, ବଡ଼ ବଡ଼ ନେତାଙ୍କୁ ପାରାଲିସିସ୍, ହାର୍ଟ ଷ୍ଟ୍ରୋକ୍, କ୍ୟାନ୍ସର ଭଳି ଅନେକ ହେଲ୍ଥ ରିଲେଟେଡ଼୍ ଘଟଣାରେ ଚିନ୍ତିତ ହେବେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ସେଥିରେ ଚିନ୍ତିତ ହେବେ। ହେଲ୍ଥ ରିଲେଟେଡ଼୍ ନାଇଁ, ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ ହେବେ ହେଲ୍ଥ ପାଇଁ। ଏ ଘଟଣା ଆପଣ ଘଟିକି ରହିବ। ଏବଂ ଜାଗା ଜାଗା ଟେରରିଷ୍ଟ ଆଟାକ୍ ଆପଣମାନେ ଦେଖିବାକୁ ପାଇବେ, ଅଥଚ ପଡ଼ୋଶୀ ସହିତ ତିକ୍ତତା ବଢ଼ିବ। ଧର ଚୀନ, ପାକିସ୍ତାନ, ଆମର ଯେଉଁ ନେପାଳ, ବାଂଲାଦେଶ, ଏସବୁ ଅଞ୍ଚଳରେ ତିକ୍ତତା ବୃଦ୍ଧି ପାଇବା ଦୋଷରୁ ଯୁଦ୍ଧ ନହେଲେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଯିବ। ଅନେକ ଜାଗାରେ ଖାଦ୍ୟ ସଙ୍କଟକୁ ନେଇ ଚିନ୍ତିତ ରହିବେ ସାରା ବିଶ୍ୱ। ସାରା ବିଶ୍ୱରେ ଖାଦ୍ୟ ସଙ୍କଟ, ଅଥଚ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ପ୍ରତ୍ୟେକ ଦେଶମାନଙ୍କର ଧ୍ୱଂସ ଅଭିମୁଖୀ ହେବ। Food crisis, health crisis, economic crisis. ଏବଂ ଜାଗା ଜାଗା ଆପଣମାନେ ଡେଫିନେଟଲି ମନେ ରଖିଥିବେ ଗୋଟି ଗୋଟି କଥାକୁ ଟିକେ ଟିକେ କହୁଛି ବୁଝେଇକି ସରଳ ଭାବେ, ଧ୍ୟାନ ସେ ଘଟିବ। ଏବଂ ଜାଗା ଜାଗା ଟେରରିଷ୍ଟ ଆଟାକ୍ ଦ୍ୱାରା ପ୍ରଭାବିତ ହେବେ କଥା କହିଲି। ଏବଂ ଖାଦ୍ୟ ସଙ୍କଟ, ଫୁଡ଼୍ କ୍ରାଇସିସ୍, ହେଲ୍ଥ କ୍ରାଇସିସ୍, ଏସବୁ ଘଟଣା ଦେଖିବ। ଅନେକ ଜାଗାରେ ହିଂସା ଉପଦ୍ରବ ବ୍ୟାପିବ, ଅନେକ ଜାଗାରେ ଆନ୍ଦୋଳନ ହେବ। ଏହାର ପ୍ରକ୍ରିୟା 29/3/2025 ମାର୍ଚ୍ଚ ମାସଠାରୁ ଆପଣମାନଙ୍କର ଷ୍ଟାର୍ଟିଂ ପ୍ରକ୍ରିୟା ଆରମ୍ଭ ହେବ। You are definitely ଅନେକ ଜାଗାରେ ଯାନବାହନ ଦୁର୍ଘଟଣାରେ ବହୁ ଜନହାନି ଘଟିବ। ମନେ ରଖିଥିବେ ଧ୍ୟାନ ସେ, ଏ ଘଟଣା ଘଟିକି ହିଁ ରହିବ ଡେଫିନାଇଟଲି। ଅନେକ ଜାଗାରେ ତିକ୍ତତା ଯୋଗୁଁ ବହୁ ଜାଗାରେ ଗଣ୍ଡଗୋଳ, ଯେମିତି ଗଞ୍ଜାମର ପରିସ୍ଥିତି ହେଲା ଆପଣମାନେ ଦେଖିପାରୁଥିବେ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ଏଥର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଚରମ ସୀମାରେ ପହଞ୍ଚିବ, ଅଥଚ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ପାହାଡ଼ିଆ କ୍ଷେତ୍ରରେ, ବିଶେଷ କରି ଗଙ୍ଗା, ଯମୁନା, ଯମୁନୋତ୍ରୀ, ଗଙ୍ଗୋତ୍ରୀ, ଋଷିକୁଲ୍ୟା, ଅଲକନନ୍ଦା ଏ ନଦୀ ବଢ଼ିବା ସହିତ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍କ ନଦୀରେ ପ୍ରବଳ ବନ୍ୟା ହେବା ସହିତ ମହାନଦୀରେ ବନ୍ୟା ଆସିବ। ଅଥଚ ପୂର୍ବ ଉପକୂଳରେ ପ୍ରଚଣ୍ଡ ବନ୍ୟା, ଏଥର ଘୂର୍ଣ୍ଣି ବାତ୍ୟା ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ପୂର୍ବ ଭିଡ଼ିଓରେ ବାତ୍ୟା ଭିଡ଼ିଓ କହିସାରିଛି। ଏବଂ ଏବେଠାରୁ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ କରିବା କଥା ଆରମ୍ଭ କରିଦିଅନ୍ତୁ ସରକାର। ଆପଣ ପାକିସ୍ତାନରେ ଦେଖିଲେ ଟ୍ରେନ୍ ହାଇଜାକ୍, ଅଥଚ ଟେରାରିଷ୍ଟ, ଅଥଚ ସମ୍ପୂର୍ଣ୍ଣ ପାକିସ୍ତାନକୁ ଟେରାରିଷ୍ଟ ହାତକୁ ଚାଲିଯିବ ସମ୍ପୂର୍ଣ୍ଣ ପାକିସ୍ତାନ। ଆଉ ତାପରେ ଭାରତ ପାଇଁ ଶତ୍ରୁତା ଆଚରଣର ଭୟ ବଢ଼ିବ ବା ଜାଗା ଜାଗା ଟେରାରିଷ୍ଟ ଆଟାକ୍ କରାର ଭୟ ରହିବ। ସେଥିପାଇଁ ସମୟ ଦିଅନ୍ତୁ, ବିଦାୟ ନେଉଛୁ। ଆସନ୍ତାକାଲି ଆପଣଙ୍କ ପଚାରେ ଆଉ କିଛି କଥା ଆପଣମାନଙ୍କ ପାଖରେ ଆଲୋଚନା କରିବି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।